ଏଇଭଳିଆ ରହିଛି ଆଉ କଣ। ଆଚ୍ଛା, ତ ପିହୁ, ତମେ ଯେତେବେଳେ ଏମିତି ଯୋଉ ସିଚୁଏସନ ହେଲା କଣ ନାଇଁ, ଏବେ ବହୁତ ସାରି ଓଡିଆ କନଜରଭେଟିଭ ପେରେଣ୍ଟସ୍ ଥାନ୍ତି କି ନା ତମେ କେମିତି ଗୋଟେ ସେକେଣ୍ଡ ୱାଇଫ ହେବ, କଣ ହବ, ସେମିତି ନିହାତି ଭାବରେ ଆପଣଙ୍କର ରିଲେଟିଭସ୍ ଭିତରେ କିଏ କଣ ଆପଣଙ୍କୁ କ୍ୱେଶ୍ଚିନ୍ କରିଥିଲେ?
ଖାଲି ରିଲେଟିଭସ୍ ନାହିଁ, ମତେ ମାନେ ଯିଏ ଦେଖା ହେଲେ ମତେ କ୍ୱେଶ୍ଚନ କଲେ, ଯିଏ ଦେଖା ହେଲେ ମତେ କ୍ୱେଶ୍ଚନ କଲେ, ବଟ୍
ତାଙ୍କୁ କେମିତି କଣ ବୁଝେଇଥିଲେ?
ବୁଝେଇଲି କିଛି ନାହିଁ, ବାସ୍ ସିମ୍ପଲ ଜିନିଷ, he is talented, he is hot, ଆଉ ବାକି ଜିନିଷ ହଉଛି he is single.
And he is a sweet person.
Very ମାନେ ଡିସେଣ୍ଟ ଗାଏ ଆଣ୍ଡ ମତେ ସେ ବହୁତ କେୟାର କରନ୍ତି ଆଣ୍ଡ ମୋ ପାଟିରୁ କିଛି ଗୋଟେ ବାହାରି ଯାଇଥିବ ନା, ଏମିତି କେବେ ହେଇନି ଯେ ସେ ପୁରା କରିବେନି।
ଆପଣଙ୍କୁ care ନଉଛି। ଆଚ୍ଛା, ପିହୁ କେତେ ଫୁଲେଇ ତମ ହିସାବରେ ଦୁର୍ଗା?
ବହୁତ ବହୁତ, ମାନେ ବହୁତ।
ତ କେମିତି କେତେବେଳେ ଫୁଲେଇଲେ କେମିତି ମନାଉ ତମେ?
ଫୁଲେଇଲେ ମୁଁ ତାକୁ କଣ କୁହନ୍ତି, ତାର ତାରିଫ ଶୁଣିବା ତାକୁ ବହୁତ ଭଲ ଲାଗେ ତାକୁ, ହେଲା ତ ଟିକେ ତାରିଫ କରିଦିଅ।
ଆଚ୍ଛା, ଠିକ ଅଛି। ଆଉ ଆପଣଙ୍କ ଇନଲସ୍ ବିଷୟରେ ଆପଣ କଣ କହିବେ?
ଆରେ, they are sweet. ମାନେ ମୁଁ ୟାଙ୍କଠୁ ଅଧିକ ସେମାନଙ୍କ ସହିତ comfortable and I just love Amma, she is my Bangaram.
Okay, what Bangaram ମାନେ କଣ? ଗୋଟେ
ବଙ୍ଗାରମ ମାନେ ମୋର ଧନ, ସୁନା।
ଓକେ, ମାନେ ତେଲୁଗୁରେ। ଓକେ, ଆଚ୍ଛା, ତ ମତେ ଫାର୍ଷ୍ଟ କୁହନ୍ତୁ, ଆପଣ କଣ ଆମ କ୍ୟାମେରା ସାମ୍ନାରେ ପରସ୍ପରକୁ କିସ୍ କରିପାରିବେ?
ନାହିଁ। ସେଇଟା ଏନଗେଜମେଣ୍ଟ ରେ ହେଇଯାଇଥିଲା। ଓକେ, ଗାଲରେ କିସ୍ କରିପାରିବ। ତ ଦୁର୍ଗାଙ୍କ ସହିତ ମୁଁ ଯେବେ ଫର୍ଷ୍ଟ ଦେଖା ହେଲି, ସି ଗୋଟେ ରିଲେସନସିପ ର ସେପାରେସନ ପରେ ଦି ଜଣ ହିଁ ହ୍ୟାମ୍ପର ହେଇଥାନ୍ତି, ପୁଅ ବି ଆଜ ୱେଲ୍, ଝିଅ ବି ଆଜ ୱେଲ୍। ତ ମୁଁ ତ ଯେହେତୁ ତାଙ୍କ ପାର୍ଟ ମୁଁ ଦେଖିନି ଆଣ୍ଡ ଦି ଜଣ ଅଲରେଡି ସେପାରେଟେଡ ଥିଲେ, he was single and see, ମାନେ କେମିତି କହିବି, ସେ ତାଙ୍କ ଲେଟ୍ ଥର୍ଟିଜରେ ଅଛନ୍ତି ଆଣ୍ଡ ସିଏ ତାଙ୍କ ଲାଇଫରେ ଗୋଟେ କୋଉଠି ନା କୋଉଠି ଅନସାଟିସ୍ଫାଏଡ ଅଛନ୍ତି ଆଉ କାଫି ବ୍ରୋକେନ୍ ଅଛନ୍ତି, ଏମ୍ଟି ଫିଲ୍ କରୁଛନ୍ତି। ସୋ ଯୋଉଥିରେ କି ସିଏ ନା ଫୋକସ୍ କରିପାରୁଛନ୍ତି କାମରେ ନା କରିୟରରେ ନା, ମାନେ ଫିର ବି ସିଏ ତାଙ୍କ କରିୟରକୁ ବାଲାନ୍ସ କରିକି ଚାଲିଛନ୍ତି, ବଟ୍
କିନ୍ତୁ ଆପଣ ସେ ବ୍ରେକ୍ ରେ ଗୋଟେ ଭଲ ସିମେଣ୍ଟ ହେଇପାରିଲେ with love।
ମତେ ହଁ, ମୁଁ ଷ୍ଟାର୍ଟିଂ ଟ୍ରାଏ କରୁଛି ଯେ ମୁଁ ମୋ ସାଇଡ ରୁ ପୁରା ଏଫର୍ଟ ଦେବି ଯେ ସେ କେବେ ହର୍ଟ ନ ହୁଅନ୍ତୁ।
ହେଲା। ବିଲକୁଲ, ହଁ ନା ନାଇଁ?
ସେ ମୁଁ ପୁରା ଏଫର୍ଟ ଦେବି ଯେ ଯେମିତି ତାଙ୍କ ମୁତାବକ ସବୁ ଜିନିଷ ହବ, ଯେମିତି ସେ ଖୁସି ରହିବେ। ଆଣ୍ଡ ମୁଁ କେବେ ବି ଚାହିଁନି କି ମାନେ କେମିତି କହିବି, ମାନେ ତାଙ୍କ ସାଇଡର ମାନେ ଥାଏ ନା ପୁଅ ଝିଅଙ୍କ ଭିତରେ ବେଶୀ କିଏ ଭଲ ପାଏ, ତ ୟୁଜୁଆଲି ଲୋକମାନେ କୁହନ୍ତି ଯଦି ପୁଅ ସାଇଡର ଲଭ୍ ଭଲ ଅଧିକ ଥିବ ତ ରିଲେସନ କାମ କରେ, ନହେଲେ କାମ କରେନି। ବଟ୍ ଆମ ସାଇଡରେ, ମାନେ ଆମ ସିଚୁଏସନରେ ନା ମୁଁ ତାଙ୍କୁ ଅଧିକ ଭଲ ପାଏ and he knows that everybody, ମାନେ କିଏ ବି ଦେଖିଲେ ଲାଇକ୍ ସେମାନେ ସେଇଟା କୁହନ୍ତି କି ମୁଁ ତାଙ୍କୁ ଭଲ ପାଏ ଅଧିକ। ଜାଣିନି କଣ ପାଇଁ, ଗୋଟେ ମାନେ ତାଙ୍କର ସେଇ ପେନ୍ ଟାକୁ ମୁଁ ଫିଲ୍ କରିପାରିଲି ଆଉ ମତେ ଲାଗିଲା କି ନାଇଁ, ମୁଁ ଏମିତି ତ ମାନେ ଛାଡି ପାରିବିନି।
ବିଲକୁଲ।
ସେଇ
You have to fight for your love. नहीं, प्यार करना है तो सब कुछ सिचुएशन को एक्सेप्ट करके जाना है।
ତାଙ୍କୁ ପଚାରିଲେ ସେ ମୋ ଘର ଲୋକଙ୍କୁ ବୁଝେଇଛନ୍ତି, ତାଙ୍କ ଘର ଲୋକଙ୍କୁ, ମୋ ଘର ଲୋକଙ୍କୁ, ସମସ୍ତଙ୍କୁ ମୁଁ ହିଁ ବୁଝେଇଛି।
ଓକେ, ଠିକ ଅଛି।
ତାଙ୍କ ଘର ଲୋକ ତ ବୁଝେଇବାକୁ ପଡିଲାନି। ବାଇ ଡିଫଲ୍ଟ ମାନେ କେମିତି କହିବି, ଅଲ୍ ଅଫ ଅ ସଡନ ଆମେ ମାନେ ଫ୍ୟାମିଲି, ମୁଁ ତାଙ୍କ ଫ୍ୟାମିଲି ସହିତ ଦେଖା ହଉଛି, ମାନେ from the next minute
They were in love with her.
No, so that's very good ନା, that's very good. ତ ଆକ୍ଚୁଆଲି ଯୋଉ ଫ୍ୟାନ୍ସ ମାନଙ୍କ ଭିତରେ ଯୋଉ ଡାଉଟ ଥିଲା, କନଫ୍ୟୁଜନ ଥିଲା, ସେ ସବୁ ଲାଇକ୍ ଏବେ ଦୂର ହେଇଗଲା କି it was just a mutual separation ଥିଲା। ଦୁର୍ଗାଙ୍କର ମ୍ୟୁଚୁଆଲ ସେପାରେସନ ଥିଲା ଡ୍ୟୁରିଂ ଲକଡାଉନ ଟାଇମ, ଯୋଉଟା କି 2001 ରେ ହେଇଥିଲା।
2020.
2020ରେ ଦୁର୍ଗାଙ୍କର ତାଙ୍କ ଫର୍ଷ୍ଟ ମ୍ୟାରେଜରେ ସେପାରେସନ ହେଇଥିଲା, ମ୍ୟୁଚୁଆଲ ସେପାରେସନ ଥିଲା। ଆଉ ତାଙ୍କର ଏକ୍ସ ଏବେ ବହୁତ ଖୁସିରେ ଅଛନ୍ତି ଆଣ୍ଡ ଦୁର୍ଗା ବି ବହୁତ ଖୁସିରେ ଅଛନ୍ତି ୱିଥ୍ ପିହୁ, ଆଣ୍ଡ ପିହୁ ଆସିଥିଲେ ତାଙ୍କ ଲାଇଫରେ ଇନ୍ 2023। ତ
Fix him, to fix him. I proudly say it, I fixed him. ମତେ ବଢିଆ ଲାଗେ କହିବା ପାଇଁ।
ତ କିଛି ନାହିଁ, ତ ଲଭ୍ ରେ ଆପଣ ପୁଣି ଥରେ ଜଡ଼ିତ ହେଇଛନ୍ତି। ତ ଦୁର୍ଗା, ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଲା କି ଆପଣ ଯେତେବେଳେ ଥରେ ହାର୍ଟ ବ୍ରୋକେନ୍ ହେଇଥିଲେ, ତ କଣ ସେଇଟା ମାନେ ଆପଣ ଅବଭିୟସଲି ଯେତେବେଳେ ଗୋଟେ ପୁରୁଷ ହାର୍ଟ ବ୍ରୋକେନ୍ ହେଇଯାଏ, ତାକୁ ବିଶ୍ୱାସ କରିବା ପାଇଁ ବହୁତ ଟାଇମ ଲାଗେ। ତ ଆପଣ କିନ୍ତୁ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଗଲା, ଏଇଟା କଣ ଥିଲା ସେଇଟା ସ୍ପାର୍କଟା?
See, I was alone and somewhere broken ଥିଲି and I was doing my work. ମୁଁ କାମ କରୁଥିଲି, ପ୍ରଫେସନାଲ ଲାଇଫଟା ମୋର ଚାଲିଥିଲା, ବହୁତ ଭଲ ଚାଲିଥିଲା, ସବୁ କିଛି ଠିକ୍ ଅଛି। ବଟ୍ କୋଉଠି ନା କୋଉଠି ସମସ୍ତଙ୍କ ଲାଇଫରେ ଗୋଟେ ପାର୍ଟନର ଦରକାର, ଯାହା ସହିତ ତମେ ସବୁ ଜିନିଷର ମାନେ ଭଲ ମନ୍ଦ, ସୁଖ ଦୁଃଖ ସବୁ ଜିନିଷ ସେୟାର କରିପାର and you need someone ଯିଏ ତମକୁ ସେତିକି ଆଟେନସନ୍, ସେତିକି ଭଲ ପାଇବା ଦବ। ଆଉ ସେଇ ଜିନିଷଟା ଯେବେ ମୁଁ ୟା ସାଙ୍ଗରେ ଦେଖାହେଲି and we started talking and ମୋତେ ଭଲ ଲାଗିଲା ୟା ସହିତ ମିଶିକି। ଆଣ୍ଡ ସେ ବି ମୋ ଭଳିଆ ମାନେ ବିନ୍ଦାସ, ଚଲୋ, ମାନେ ଅବିକା ଭାଇ ଯାହା ହଉଛି କ'ଣ ହବ ଆଗକୁ ଜଣା ନାହିଁ, but let's live it in the present, ଆମେ ସେମିତିଆ ଟାଇପର। कल होना हो भाई, अभी तो भाई जिंदगी को जीना है भाई।
ବିଲକୁଲ। अभी ବିଲକୁଲ।
ये चीज ତ
ବିଲକୁଲ। ଆଚ୍ଛା, ତ ଏଇଭଳିଆ ରହିଛି ଆଉ କଣ। ଆଚ୍ଛା, ତ ପିହୁ, ତମେ ଯେତେବେଳେ ଯୋଉ ଏମିତି ଯୋଉ ସିଚୁଏସନ ହେଲା କଣ ନାଇଁ, ଏବେ ବହୁତ ସାରି ଓଡିଆ କନଜରଭେଟିଭ ପେରେଣ୍ଟସ୍ ଥାନ୍ତି କି ନା ତମେ କେମିତି ଗୋଟେ ସେକେଣ୍ଡ ୱାଇଫ ହେବ, କଣ ହବ, ସେମିତି ନିହାତି ଭାବରେ ଆପଣଙ୍କର ରିଲେଟିଭସ୍ ଭିତରେ କିଏ କଣ ଆପଣଙ୍କୁ କ୍ୱେଶ୍ଚିନ୍ କରିଥିଲେ?
ଖାଲି ରିଲେଟିଭସ୍ ନାହିଁ, ମତେ ମାନେ ଯିଏ ଦେଖା ହେଲେ ମତେ କ୍ୱେଶ୍ଚନ କଲେ, ଯିଏ ଦେଖା ହେଲେ ମତେ କ୍ୱେଶ୍ଚନ କଲେ, ବଟ୍
ତାଙ୍କୁ କେମିତି କଣ ବୁଝେଇଥିଲେ?
ବୁଝେଇଲି କିଛି ନାହିଁ, ବାସ୍ ସିମ୍ପଲ ଜିନିଷ, he is talented, he is hot, ଆଉ ବାକି ଜିନିଷ ହଉଛି he is single.
And he is a sweet person.
Very ମାନେ ଡିସେଣ୍ଟ ଗାଏ ଆଣ୍ଡ ମତେ ସେ ବହୁତ କେୟାର କରନ୍ତି ଆଣ୍ଡ ମୋ ପାଟିରୁ କିଛି ଗୋଟେ ବାହାରି ଯାଇଥିବ ନା, ଏମିତି କେବେ ହେଇନି ଯେ ସେ ପୁରା କରିବେନି।
ଆପଣଙ୍କୁ care ନଉଛି।
ମତେ ଯୋଉ ଜିନିଷ ଦରକାର ଥିବ ଆଣ୍ଡ ସିଏ ଶାଢୀ ଆଉ ଡ୍ରେସ୍ ସିଲେକ୍ଟ କରିବେ, ମୁଁ ବି ଫେଲ ଭାଇ, ବହୁତ ଭଲ ଶାଢୀ ସିଲେକ୍ଟ କରନ୍ତି ସେ। ଆଣ୍ଡ ମାନେ ସବୁ ଜିନିଷରେ ସେ ମତେ କେମିତି କହିବି, ମୁଁ ଯାହା କୁହେ, ବେବି ଆମେ ଏବେ ଏମିତି ପିନ୍ଧିବା, ହଁ ଆମେ ଏମିତି ପିନ୍ଧିବା, ମାନେ ମୁଁ ଯାହା କୁହେ। ଆଣ୍ଡ ୱାସିଂ ମେସିନ ବି କିଣିବାକୁ ଯାଇଥିବୁ ନା, ଯୋଉଟା ମୁଁ ବାଛିବି ସେ ସେଇଟା କିଣିବେ। ସୋ that shows ମାନେ how a man treats and respects.
And also how dedicated he is for you, isn't it?
ତ ମତେ ଭଲ ଲାଗିଲା। ତାପରେ ସେ ଆମେ ଯେବେ ଫର୍ଷ୍ଟ ଦେଖା ହେଇଥିଲୁ, ସେମିତି ଗେଟ୍ ଖୋଲିଲେ, କହିଲେ "After you." I was like, ମତେ ତ ସେମିତି ମାନେ ମତେ ଟିକେ କ୍ଲାସି ପୁଅ ମାନେ ବହୁତ ଭଲ ଲାଗନ୍ତି ଆଣ୍ଡ ଜିମ୍ ବାଲା, ମେଣ୍ଟେନ ବି କରିବ, ମେଣ୍ଟେନ ବି କରିବ।
ହଁ, ବିଲକୁଲ, ଯୋଉଟା କି ଲାଇକ୍ ପ୍ରେଜେଣ୍ଟେବିଲିଟି ସହିତ ହାର୍ଟ ୱାଇଜ ବି ବହୁତ ଭଲ। And he is like your total package, isn't it?
ଆଉ ସେ ବାହାର ଲୋକଙ୍କ ସାମ୍ନାରେ ପୁରା ଏକ୍ସଟ୍ରିମଲି ଇଣ୍ଟ୍ରୋଭର୍ଟ, ଆଉ ମୁଁ ବାହାର ଲୋକଙ୍କ ସାମ୍ନାରେ ଏକ୍ସଟ୍ରିମଲି ଏକ୍ସଟ୍ରୋଭର୍ଟ, ଆଉ ତାଙ୍କ ସାମ୍ନାରେ ବି ଏକ୍ସଟ୍ରୋଭର୍ଟ, ଆଉ ସେ ମୋ ସାମ୍ନାରେ ଏକ୍ସଟ୍ରିମଲି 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 ମାନେ ଏକ୍ସଟ୍ରୋଭର୍ଟ। କେହି କେବେ ଜାଣିନଥିବେ ଯେ ସେ ସେମିତି ବୋଲି। ସେଇ ସାଇଡଟା ମୁଁ ଦେଖୁଛି ଏକା।
ଓକେ, ତ ଏ ହଉଛି କଥା। ତ ସୋ ଏବେ ତ ସୁନ୍ଦର ହ୍ୟାପି କପଲ ଅଛନ୍ତି। ଆଚ୍ଛା, ପିହୁ କେତେ ଫୁଲେଇ ତମ ହିସାବରେ ଦୁର୍ଗା?
ବହୁତ ବହୁତ, ମାନେ ବହୁତ।
ତ କେମିତି କେତେବେଳେ ଫୁଲେଇଲେ କେମିତି ମନାଅ ତମେ?
ଫୁଲେଇଲେ ମୁଁ ତାକୁ କଣ କୁହନ୍ତି, ତାର ତାରିଫ ଶୁଣିବା ତାକୁ ବହୁତ ଭଲ ଲାଗେ ତାକୁ, ହେଲା ତ ଟିକେ ତାରିଫ କରିଦିଅ, ହଁ, ତାକୁ।
ଆଚ୍ଛା, ଠିକ ଅଛି। ଆଉ ଆପଣଙ୍କ ଇନଲସ୍ ବିଷୟରେ ଆପଣ କଣ କହିବେ?
ଆରେ, they are sweet. ମାନେ ମୁଁ ୟାଙ୍କଠୁ ଅଧିକ ସେମାନଙ୍କ ସହିତ comfortable and I just love Amma, she is my Bangaram.
Okay, what ବଙ୍ଗାରମ ମାନେ କଣ? ଗୋଟେ
ବଙ୍ଗାରମ ମାନେ ମୋର ଧନ, ସୁନା।
ଓକେ, ମାନେ ତେଲୁଗୁରେ। ଓକେ, ତ ସେ କଣ ମାନେ ଓଡିଆ ଝିଅ ଦେଖି ସେମିତି ରାଜି ହେଇଗଲେ ନା ସେମିତି ତେଲୁଗୁ ଦରକାର ଥିଲା ତାଙ୍କର?
ନା ନା ମୁଁ ଆସିବା ପୂର୍ବରୁ ତାଙ୍କୁ ବିଲକୁଲ ଓଡିଆ ଝିଅ ଦରକାର ନଥିଲେ, ତାଙ୍କୁ ତେଲୁଗୁ ଝିଅ ହିଁ ଦରକାର ଥିଲେ।
ସେମିତି
ଜଷ୍ଟ because କି it's Pihu, then Pihu ହିଁ ଚାହିଏ। ପିହୁ ହିଁ ଚାହିଏ ବସ୍।
ଆଚ୍ଛା, ନହେଲେ ସେ ବି ଖାଲି ତେଲୁଗୁ ଝିଅ ଖୋଜୁଥିଲେ ନାଇଁ? ଆଚ୍ଛା, ତମର ଘରେ ସେମିତି କହୁନଥିଲେ କି ନା ତମେ ଓଡିଆ ଝିଅ ପୁଅ, ମାନେ ଓଡିଆ ଝିଅଟା ତମେ ଓଡିଆ ପୁଅକୁ ବାହା ହବ?
କଣ କହିବି ମୁଁ, ଓ ଗଡ, ତେଲୁଗୁ ଆମ ଘର ଲୋକ ପୁରା ମାନେ ଏଇ ଜିନିଷର ପୁରା ଅଗେନଷ୍ଟରେ, ମାନେ ଏବେ ନାଇଁ, ମାନେ see, long back I had ମାନେ ଗୋଟେ ଏମିତି ଯୋଉ ଛୋଟ ପିଲା ବେଳେ ନଥାଏ, ତୁ ମୋ ସାଙ୍ଗ ମୁଁ ତୋ ସାଙ୍ଗ, ଏମିତି ରିଲେସନସିପ ଡେଟିଂ ସେ ଛୁଆ ବେଳର, I was dating a Telugu guy. ତ ମୋ ଘର ଲୋକ ପୁରା ନା ନା, ଏବେ ବଡ ହେଇଗଲିଣି ତ ଏବେ ଆଉ ସେମିତି କିଛି କହିଲେନି। I was like, I love him, he is ମାନେ ଗ୍ରେଟ୍ ଗାଏ, ମତେ ସେ ଭଲ ରଖିବ, ମୁଁ ତା ସହିତ ଖୁସି ଅଛି, ହଁ କି ନାଇଁ, ହଁ କି ନାଇଁ, ହଁ କି ନାଇଁ, ଏମିତି ପଚାରିବେ।
ତାଙ୍କ ଘର ଲୋକ ବି ମତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଓକେ। ଆଚ୍ଛା, ଆପଣ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ବିଷୟରେ କଣ କହିବେ?
ମୁଁ କଣ କହିବି, ମାନେ ମାଇ ଫାଦର ଇନ୍ ଲ, ସେ ତ ବହୁତ ଡିସେଣ୍ଟ। ତାଙ୍କ ସହିତ ମୁଁ ମାନେ ୱିଥ୍ ରେସ୍ପେକ୍ଟ ଯେମିତି ସମସ୍ତେ କଥା ହୁଅନ୍ତି ଭଲ, ବଟ୍ ମୋ ଶାଶୁ ସହିତ ମୁଁ ଟିକେ ମଜାମସ୍ତି କରିଦିଏ ଆଜ୍ ଅ ଫ୍ରେଣ୍ଡ। ମୁଁ ମିଛଟାରେ ଖାଲି ଫୋନ କରିକି ଇଆଡୁ ସିଆଡୁ କିଛି ବି କହୁଥାଏ।
ମିଛରେ ଫୋନ କରି କହିବେ କି ୟାକୁ ଆପଣ ଛୁଆ ବେଳେ ବେତରେ ବେତରେ ବାଡେଇ ନାହାନ୍ତି କି? ସେ ହସିବ। ମୋ ମାମା ପୁରା "ତମେ କଣ ଏମିତି ହବ?" ଇଏ ପୁରା ସାଙ୍ଗେ ସାଙ୍ଗେ କହିବେ କି ଏତେ ଦୁଷ୍ଟ ହଉଛି ସେ, ଗୋଟେ କିଛି ଗୋଟେ କଥାବାର୍ତ୍ତା ମାନୁନି, ଖାଉନି ପିଉନି, ଆପଣ ତ ବେତରେ ବେତରେ ବାଡେଇଥାନ୍ତେ ଠିକ ହେଇଥାନ୍ତା। ଏମିତି ସବୁ ତାଙ୍କର କଥା।
ଏମିତିଆ ତାହେଲେ ମାନେ ଶାଶୁ ଜୋଇଁ ଥଟ୍ଟା ମଜା ଚାଲୁଛି, ଏବେରୁ ଷ୍ଟାର୍ଟ ହେଇଗଲାଣି, ବଢିଆ କଥା ଆଉ। ଆଚ୍ଛା, ତ ମତେ ଫାର୍ଷ୍ଟ କୁହନ୍ତୁ, ଆପଣ କଣ ଆମ କ୍ୟାମେରା ସାମ୍ନାରେ ପରସ୍ପରକୁ କିସ୍ କରିପାରିବେ?
ନାହିଁ, ସେଇଟା ଏନଗେଜମେଣ୍ଟ ରେ ହେଇଯାଇଥିଲା। ଓକେ, ଗାଲରେ ତ କିସ୍ କରିପାରିବ।
ନାଇସ୍।
ସେଇ କଥା ହିଁ ମୁଁ କହୁଥିଲି, ଏନଗେଜମେଣ୍ଟରେ ଆପଣଙ୍କ କିସ୍ ମୋମେଣ୍ଟଟା ଭାଇରାଲ ହେଇଯାଇଥିଲା।
ଆରେ that was a moment we are leaving that, but ସେତିକି ସିମ୍ପଲ ମାନେ but ଲୋକମାନେ ପୁରା ଏତେ ତାକୁ ଗୋଟେ
ବହୁତ ଠିକ ଅଛି, ନା, but it was such a sweet moment. କିନ୍ତୁ ମୁଁ ଚାହୁଁଛି କି ଏଇଟା ତ ଗାଲରେ କିସ୍ ହେଲା, କିନ୍ତୁ ମୁଁ ଚାହୁଁଛି କି ଆପଣଙ୍କ ୱେଡିଂରେ ସେ ଭାଇରାଲ ମୋମେଣ୍ଟଟା ଆପଣ ରିକ୍ରିଏଟ କରିବେ।
ନିଶ୍ଚୟ।
କରିବା ବ୍ରଦର। ପ୍ଲାନ୍ କଲେ କିଛି ହୁଏନି, ସେଇଠି ବୁଝା ପଡେନି କିଛି।
ନା, ସେତେବେଳେ ଯଦି ମତେ ଆପଣଙ୍କୁ ଡାକିଦେବେ, ପୁଣି ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେବି।
ଡେଫିନେଟଲି।
ଆଉ ମତେ ଆକ୍ଚୁଆଲି ପିହୁ ଆଉ ଦୁର୍ଗା ତାଙ୍କ ଏନଗେଜମେଣ୍ଟକୁ ଡାକିଥିଲେ, କିନ୍ତୁ ମୁଁ ଗୋଟେ ମୁଁ ଆସିପାରିଲିନି because I was stuck somewhere, but anyways ମୁଁ ନିହାତି ଭାବରେ ଆପଣଙ୍କ ୱେଡିଂକୁ ଆସିବା ପାଇଁ ପୁଣି ଥରେ ମୁଁ ଆସିବି ଆଉ ସେଦିନ ଆପଣଙ୍କୁ ମନେ ପକେଇଦେବି କି ଏଇ ଭାଇରାଲ ମୋମେଣ୍ଟଟା ଆମକୁ ଆଉ ଥରେ କରିବାର ଅଛି।
ହେଲେ ଆପଣ ଆସିଲେନି। ଆଉଥରେ କରିବାର ଅଛି।
Okay, ଠିକ
ବରମାଲା ଟାଇମରେ କରିବା, ମୁଁ ଏବେ କହିଦେଲି।
ହଁ, ବରମାଲା ଟାଇମରେ କଲେ ସବୁଠାରୁ ବଢିଆ ହବ। ଆଉ ଆଚ୍ଛା, ଠିକ ଅଛି, ଏବେ କିଛି ରାପିଡ ଫାୟାର କ୍ୱେଶ୍ଚନ୍ସ। ଓକେ, ମୁଁ ପିହୁଙ୍କ ବିଷୟରେ ଆପଣଙ୍କୁ ପଚାରିବି ଦୁର୍ଗା, ଆଉ ପିହୁଙ୍କୁ ପଚାରିବି ଆପଣଙ୍କ ବିଷୟରେ, ହେଲା? Rapid fire. ଆଚ୍ଛା, ପିହୁଙ୍କୁ କଣ ଭଲ ଲାଗେ, ଚା ନା କଫି?
କଫି।
ଓକେ, ପିହୁଙ୍କୁ କଣ ଭଲ ଲାଗେ, ବ୍ଲାକ୍ ନା ହ୍ୱାଇଟ୍?
ବ୍ଲାକ୍।
ଓକେ, ପିହୁଙ୍କୁ କଣ ଭଲ ଲାଗେ, ଡାନ୍ସିଂ ନା ସିଙ୍ଗିଂ?
ବୋଥ।
ଓକେ, ପିହୁଙ୍କୁ ଇନଡୋର୍ସ ଭଲ ଲାଗେ ନା ଆଉଟଡୋର୍ସ ଭଲ ଲାଗେ?
ଆଉଟଡୋର୍ସ।
ଓକେ, ପିହୁଙ୍କୁ କଣ ଭଲ ଲାଗେ, ମୁଭି ନା ସିରିଏଲ ଦେଖିବାରେ?
ମୁଭିଜ ତ ସେ ଦେଖେନି, ମାନେ ଦେଖେନି ମାନେ ତା ଫୋନରେ କି ଘରେ ଟିଭିରେ ଦେଖେନି, ବଟ୍ ହଲରେ ଦେଖେ।
ହଲରେ।
ଓକେ, ଠିକ ଅଛି। ଓକେ, ପିହୁକୁ ମାନେ ପିହୁର କୋଉ ଅନ୍ଦାଜ ଆପଣଙ୍କୁ ଭଲ ଲାଗେ, ମାନେ ସୁଇଟ୍ ଚୁଲବୁଲି ଅନ୍ଦାଜ ନା ସେଇ ଯୋଉ ନଖରା କରନ୍ତି ଫୁଲେଇ ଅନ୍ଦାଜ?
ଚାଇଲ୍ଡିଶନେସ୍।
ଓକେ, ଠିକ ଅଛି। ଆଚ୍ଛା ପିହୁ, ଯାହା ଯାହା ବି ଆନ୍ସର କହିଲେ ସେଇଟା କଣ ଠିକ ଥିଲା?
କରେକ୍ଟ।
ପୁରା ପରଫେକ୍ଟ?
Absolutely correct.
Okay, ଠିକ ଅଛି। ଏବେ ପିହୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରିବି, ଆପଣ ତାପରେ କହିବେ ଠିକ ନା ନାଇଁ। ଓକେ, ଦୁର୍ଗାଙ୍କୁ କଣ ଭଲ ଲାଗେ, ସୁଇଟ୍ ଡିଶ୍ ନା ସେଭରି ଡିଶ୍?
Sweet always.
Okay, ଦୁର୍ଗାଙ୍କୁ କଣ ଭଲ ଲାଗେ, ସ୍ପୋର୍ଟସ ଦେଖିବା ନା ସ୍ପୋର୍ଟସ ଖେଳିବା?
ବୋଥ, ଦେଖିବା ବି ଖେଳିବା ବି। ସେ ଅଣ୍ଡର 19 କ୍ରିକେଟର ଥିଲେ। State level, I guess.
ହଁ, ଆରେ ବାह, ବହୁତ ବଢିଆ କଥା। ଆଚ୍ଛା, ଦୁର୍ଗାଙ୍କୁ କଣ ଭଲ ଲାଗେ, ହଲରେ ସିନେମା ଦେଖିବା ନା ଘରେ ନେଟଫ୍ଲିକ୍ସ ଦେଖିବା?
Both, any time. ସେ ମତେ ସେଥିପାଇଁ ଭୁଲି ବି ଯାଇପାରିବେ। ଆମ ଦି ଜଣଙ୍କର ବି ଅଜୀବ, ମାନେ ମୁଁ ଆକ୍ଟର, ବଟ୍ ମତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ମୁଁ ପୁରା ଭାଇବ୍ କରୁଥାଏ, 24 ଘଣ୍ଟା ଗୀତ ଶୁଣୁଥାଏ ଆଣ୍ଡ ସେ 24 ଘଣ୍ଟା ମୁଭିଜ ଦେଖୁଥାନ୍ତି।
ଆଉ ଇଏ 24 ଘଣ୍ଟା ମୁଁ 24 ଘଣ୍ଟା ମୁଭିଜ କି ସିରିଜ ଦେଖିଥାଏ।
ହଁ, ତ ସେଇଥିପାଇଁ ଅପୋଜିଟ ଆଟ୍ରାକ୍ଟ, ସେଥିପାଇଁ ଆପଣ ମୁଭିଜ ଦେଖିବା ଲୋକକୁ ଆପଣ ମିଳିଗଲେ ଆଉ ମାନେ ଗୀତ ଶୁଣିବା ଲୋକ ଆପଣ ମିଳିଗଲେ, ବଢିଆ।
ସେଥିପାଇଁ ଆମେ ଦି ଜଣ
ଆଉ ଠିକ ଅଛି। ଆଚ୍ଛା, ପିହୁକୁ କଣ ଭଲ ଲାଗେ ଦୁର୍ଗାଙ୍କ ବିଷୟରେ?
ଦୁର୍ଗାଙ୍କୁ କଣ ଭଲ ଲାଗେ? ଓ ଆଚ୍ଛା, ଦୁର୍ଗାଙ୍କ ବିଷୟରେ ଏଭ୍ରିଥିଙ୍ଗ ଅବାଉଟ ହିମ୍, ଏଭ୍ରିଥିଙ୍ଗ। ଏମିତି କିଛି ନାହିଁ ମତେ ଯୋଉଟା ଖରାପ ଲାଗେ। ବାସ୍ ସେ ଟିକେ ମାନେ କଣ କହିବି, he so into him, ମାନେ ସେ ନା ମତେ ଭୁଲି ଯାଆନ୍ତି ପ୍ୟାମ୍ପର କରିବା ପାଇଁ।
ଓ, ଏତେ ତ ପ୍ୟାମ୍ପର କରୁଛନ୍ତି। ଆଚ୍ଛା, ଠିକ ଅଛି, କିଛି ନାହିଁ, ପ୍ୟାମ୍ପରିଂ ର ପାଇଁ କିଛି ଗୋଟିଏ ଜିନିଷ କହିଦିଅନ୍ତୁ ଆପଣ।
ୟାଠୁ ସୁନ୍ଦର ଝିଅ ମୁଁ ନାହିଁ କେବେ ଦେଖିଛି, ନାହିଁ କେବେ ଦେଖିପାରିବି।
ଗୋଟେ ଗୀତ ବନେଇଦବା କି?
ସିଓର, ଏଆରୁ ମାନେ ସୁନ୍ଦରତା ଉପରେ ଗୋଟେ ଗୀତ ନିଶ୍ଚିତ ଭାବରେ ଆମେ ଦେଖିବା ପାଇଁ ଏକ୍ସାଇଟେଡ ଅଛୁ। ଆପଣ ମାନେ ମ୍ୟୁଜିକ ଭିଡିଓ କରନ୍ତୁ, ମୁଁ ଆପଣମାନଙ୍କ ଡାଇରେକ୍ସନ କରିବା ପାଇଁ ଆସିବି।
ଆରେ ସୁନ୍ଦର କହିବା ପାଇଁ ତାଙ୍କୁ ପୁରା ମତ ଆତି ହେ। ମାନେ ସିଏ ନା ମତେ ସବୁବେଳେ କହିବେ, ତୁ ବହୁତ ଭଲ ଝିଅଟା ବେବି, ତୋ ହାର୍ଟ ଟା ବହୁତ ଭଲ। ମାନେ ଇମୋସନାଲ ହେଲେ ସେ କହିବେ, ତୁ ବହୁତ ଭଲ ଝିଅ ବେବି, ତୋ ହାର୍ଟ ଟା ବହୁତ ଭଲ। ମାନେ ଦେଖ, ମାନେ ତୁ ସବୁ ଜିନିଷ କେତେ ଭଲରେ ସବୁ ମ୍ୟାନେଜ କରୁ ମୋ ଘର ଲୋକଙ୍କୁ, ମତେ, ତାଙ୍କର ସବୁ। ମାନେ ସେ କେବେ ସୁନ୍ଦର କହିବେନି, ସେ ଭଲ କହିବେ।
ସୁନ୍ଦରକୁ ସୁନ୍ଦର, ସେ ତ ସୁନ୍ଦର ଅଛି, ଆଉ କେତେ ଥର ସୁନ୍ଦର କହିବି?
ବଟ୍ ସୁନ୍ଦର କୁହ ମତେ, ମତେ ଦରକାର ନା, ତମେ ସୁନ୍ଦର କୁହ କହୁନାହାନ୍ତି, ଖାଲି କହୁଛନ୍ତି ଭଲ ତୁ।
ଆରେ ନା, ତାହେଲେ ଏବେ ଆଜି କ୍ୟାମେରାରେ ଗୋଟେ ସୁନ୍ଦରରୁ ବହୁତ ଅତି ସୁନ୍ଦର କମ୍ପ୍ଲିମେଣ୍ଟ ଗୋଟିଏ ୱାର୍ଡରେ କଣ ଡିସ୍କ୍ରାଇବ କରିବେ, କହିଦିଅନ୍ତୁ ଆଜି ପିହୁକୁ।
ମୁଁ ତମକୁ ଶିଖଉଛି, ତମେ କୁହ କି ତୁ ବହୁତ ସୁନ୍ଦର, ତୋ ଭଳିଆ ଝିଅ ମୁଁ ମୋ ଲାଇଫରେ ଦେଖିନୁ, ଲାଇଫରେ ଦେଖିନି।
କହିଲି ବା, କହିଦେଇଛି। ଏବେ କହୁଥିଲି।
ଆଉ କୁହ କି ଏତେ ସୁନ୍ଦର ତୁ ଆଉ ଏତେ ଟ୍ୟାଲେଣ୍ଟେଡ ତୁ, ମୋ ଲାଇଫରେ ଆସିକି ପୁରା କଲରଫୁଲ।
ହଉ, ମୁଁ
ନିଜେ ନିଜେ କହିକି କମ୍ପ୍ଲିମେଣ୍ଟ ନେଇଯାଉଛି।
मेरी निगाह ने ये कैसा ख्वाब देखा है,
ବାह!
वाह!
जमी पे चलता हुआ माहताब देखा है।
वाह वाह!
वाह वाह वाह!
अब मैं भी कुछ बोलूं?
बिल्कुल बिल्कुल, इरशाद।
आसमान में उड़ते थे बादल, बोलो बाबा।
वाह वाह!
वाह वाह वाह!
आसमान में उड़ते थे बादल, अब मैं जो भी बोलूं वो सुनते थे पागल, और आप दोनों हो वो पागल। अब बोलो बाबा।
ଓକେ, ତ ଏମିତି କିଛି ଚୁଲବୁଲି କଥା ଆମେ ହେଲୁ ପିହୁ ଆଉ ଦୁର୍ଗାଙ୍କ ସହିତ। ବହୁତ ବଢିଆ ଲାଗିଲା। ଆମେ ମାନେ ୱେଟ୍ କରିଛୁ ଏକ୍ସାଇଟମେଣ୍ଟ ସହିତ କି କେବେ ତାଙ୍କର ମ୍ୟାରେଜ ହେବ ଆଉ ପୁଣି ଥରେ ସେଇ ଯୋଉ କିସ୍ ମୋମେଣ୍ଟଟା, ଭାଇରାଲ କିସ୍ ମୋମେଣ୍ଟଟା, ସେନ୍ସେସନାଲ କିସ୍ ମୋମେଣ୍ଟ ହେଇଯାଉ, ଭାଇରାଲ ରୁ ବହୁତ ବଡ ହଉଛି ସେନ୍ସେସନାଲ, ବଡ ସେନ୍ସେସନାଲ ମୋମେଣ୍ଟ ହେଇଯାଉ। ଆଣ୍ଡ ମୁଁ ତାଙ୍କୁ ଗୁଡ ୱିଶେସ୍ ଦେବି। ଆଣ୍ଡ ହୃଦୟର କଥା ବି ଐଶ୍ୱର୍ଯ୍ୟାରେ ଆସିକି ବହୁତ ଭଲ ଲାଗିଲା। Thank you so much.
Thank you so much.
Thank you, thank you so much.
Thank you, Thank you so much.
Thank you so much. ମୁଁ ଦି ଜଣଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଦୁର୍ଗା ଭାଇଙ୍କ ସହିତ ଇଭେଣ୍ଟସରେ ମୁଁ ଷ୍ଟେଜ ସେୟାର କରିଛି, ପିହୁଙ୍କ ସହିତ ଅନ୍ ସ୍କ୍ରିନ୍ କରିଛି, ତାଙ୍କ ସହିତ ବି ଷ୍ଟେଜ ସେୟାର କରିଛି। And such a beautiful couple, beautiful people we are together for the show. And ମୁଁ ଏତିକି ଖାଲି କହିପାରିବି କି ପିହୁ ଆଉ ଦୁର୍ଗାଙ୍କୁ ଆପଣମାନେ ସମସ୍ତେ ଗୁଡ୍ ୱିଶେସ୍ ଦିଅନ୍ତୁ। ଆଉ ଯୋଉ ଫ୍ୟାନ୍ସ ମାନଙ୍କର ମନରେ କିଛି ବି ଯାହା ଡାଉଟ୍ ଥିଲା, କ'ଣ ଥିଲା, ନିହାତି ଭାବରେ ଏଇ ଇଣ୍ଟରଭ୍ୟୁ ଦେଖିକି ଆପଣମାନେ ସବୁ କିଛି ସଲ୍ଭ ହେଇଯାଇଥିବ।
And I want to say you something.
ହଁ।
This is like you are amazing.
Thank you.
Amazing as a host.
ହଁ।
And ମାନେ ପ୍ରପର ଯୋଉ ମାନେ ମୁଁ ଏତେ ସାରା ଲୋକଙ୍କ ସହିତ ଦେଖା ହେଇଛି ଯୋଉମାନେ ଏମିତି ଇଣ୍ଟରଭ୍ୟୁଜ ପାଇଁ ଆସନ୍ତି, ଲାଇକ୍ ଦେ ୱେର୍ ଭେରି ମାନେ କ୍ଲମଜି କି କଣ ପଚାରିବେ କଣ ନାହିଁ, but you were done with your homework and ମତେ ଭଲ ଲାଗିଲା ପର୍ସନାଲି ସେଇଟା। I personally admire people who are professional and ଯୋଉମାନେ ପୁରା ମାନେ ନିଜର ପ୍ରପର ହୋମୱାର୍କ କରିକି ଆସନ୍ତି, ମତେ ପର୍ସନାଲି ବହୁତ ଭଲ ଲାଗିଲା। Thanks for being such amazing host to us.
Thank you, thank you, Thank you so much.
you.
It is all thanks to SGTV and of course my which is SGTV ରେ ଯିଏ ଅଛନ୍ତି, editor in chief ଅଛନ୍ତି Gautami Parida. She is such an amazing person who has helped me do my homework. I should give credit to her. ଆଉ ତା ସହିତ ମୁଁ ବି ନିଜେ ବି ମୋର ଯାହା ବି ମୋର ହୋମୱାର୍କ ଥିଲା, ଯାହା ବି ରିସର୍ଚ୍ଚ କରିଥିଲି, ଆଣ୍ଡ ଅଫକୋର୍ସ ରିସର୍ଚ୍ଚ କରିବା କ'ଣ ଦରକାର, ଆପଣମାନଙ୍କୁ ଫର୍ଷ୍ଟ ହ୍ୟାଣ୍ଡ ଇନ୍ ପର୍ସନ ଜାଣିଛି, କାମ କରିଛି। ତ I want that କି ମୋର ଯୋଉ ଟକ୍ ଶୋ ହଉ, ମୋ ଟକ୍ ଶୋ ଥ୍ରୁରୁ ଆପଣମାନେ ନିଜର ହୃଦୟର କଥା ନିଜ ଫ୍ୟାନ୍ସକୁ ପହଞ୍ଚାନ୍ତୁ। That was my main aim and I hope you both are happy and satisfied with that. ଆଉ and we had such a great time.
Same.
So fans ମାନଙ୍କୁ କ'ଣ କହିବେ ଲାଷ୍ଟରେ?
ଫ୍ୟାନ୍ସ ମାନଙ୍କୁ ତ ଏହା କହିବି କି ଯେମିତି ଆପଣ ମତେ ସବୁ ମାନେ କଣ କହିବି, ମୋର ସବୁ କାମରେ ମତେ ଏପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି, କୋଉଠି ବି ମାନେ ମତେ ଏକା ଫିଲ୍ ହବାକୁ ଦେଇନାହାନ୍ତି, ଚାହେ ମୁଁ କୋଉଠି ବି ଥାଏ ଓଡ଼ିଶାରେ, ତ ଲୋକମାନେ ସେଇ ଯୋଉ ମାନେ କଣ କହିବି, ଯଦି ମୁଁ କେବେ ପ୍ରୋବ୍ଲେମରେ ଫସିବି ତ ମତେ କେବେ ଡର ଲାଗିବନି ଯେ ନାଇଁ, ମୁଁ ଭାବିବି ଯେ ନାଇଁ, I have them. ସେମାନେ ଡେଫିନେଟଲି ଆସିକି ପଚାରିବେ କି କଣ ହେଇଛି, କିଛି ହେଲ୍ପ ଦରକାର କି। So that satisfaction I have. And ତାପରେ କଣ ନା ଦୁର୍ଗାଙ୍କର ବି ଫ୍ୟାନ୍ ବେସ୍ କାଫି ଭଲ। ଭାଇ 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 ପୁରା ମତେ ଭଲ ଲାଗେ ଯେବେ ସିଏ ପୁରା ଇଭେଣ୍ଟସରେ ଥାନ୍ତି ଆଣ୍ଡ ସେ ପରଫର୍ମ କରୁଥାନ୍ତି, ତାଙ୍କର ସେ କ୍ରେଜ ମାନେ କିଛି ଅଲଗା। ମୁଁ ତ ବହୁତ ଇନ୍ସପାୟାର୍ଡ ତାଙ୍କଠୁ, ମତେ ଭଲ ଲାଗେ ସେ ଯେମିତି ପରଫର୍ମ କରନ୍ତି ଅନ୍ ଷ୍ଟେଜ। ସୋ ସେମିତି ଭଲ ପାଉଥାନ୍ତୁ ଆମ ଦି ଜଣଙ୍କୁ ଆଣ୍ଡ ସାଙ୍ଗରେ ବି ଇଣ୍ଡିଭିଜୁଆଲି ବି ଆଜ ଆର୍ଟିଷ୍ଟ, ତାପରେ ସାଙ୍ଗରେ ଆଜ କପଲ ବି ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ବ୍ଲେସିଂସ୍ ବହୁତ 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 ଦରକାର, କାହିଁକି ନା ସମସ୍ତଙ୍କର ସେଇ ପଜିଟିଭ ମାନେ କଣ କହିବି, ମାନେ ଗୋଟେ ପଜିଟିଭ ଜିନିଷ ଯଦି ରହିବ, ଦେନ୍ ଡେଫିନେଟଲି ରିଲେସନସିପ ବି ଆଉ ଆମେ ଦି ଜଣ ବି ପର୍ସନାଲି ଗ୍ରୋ କରିବୁ।
ବିଲକୁଲ। ଆଉ ଦୁର୍ଗା, ଆପଣଙ୍କୁ ଖାଲି ମୁଁ ପଚାରିବି, ଆପଣ ମାନେ କଣ କହିବେ ଆପଣଙ୍କ ଫ୍ୟାନ୍ସକୁ, କାରଣ ବିଘ୍ନାଂଶ ପୂର୍ବରୁ ବି ଗୋଟେ ବ୍ୟାଣ୍ଡ ଥିଲା ଆପଣଙ୍କର।
ରାଗାଜ।
ହଁ, ତାପରେ ଆପଣ ବିଘ୍ନାଂଶ କରିକି
ମାନେ ଆକ୍ଚୁଆଲି ଡ୍ୟୁ ଟୁ ସମ୍ ମାନେ ଆଷ୍ଟ୍ରୋଲୋଜିକାଲ ରିଜନ ଆମେ ତାକୁ ନାଁଟା ଚେଞ୍ଜ କଲୁ।
ହଁ ହଁ
It's been 15-16 years ଆମେ ପରଫର୍ମ କରୁଛୁ ଅଲ୍ ଆକ୍ରସ୍ ଇଣ୍ଡିଆ ଆଣ୍ଡ ଲୋକଙ୍କର ଯୋଉ ଭଲ ପାଇବା ଅଛି, ଆଉ ସେମିତି ଭଲ ପାଇବା ଥାଉ ସମସ୍ତଙ୍କର and we'll keep entertaining them.
କିନ୍ତୁ ମୁଁ ଗୋଟେ ଜିନିଷ ତ ଜାଣିଲି, ଆପଣ ଦି ଜଣ ଆଷ୍ଟ୍ରୋଲୋଜିକୁ ବହୁତ ବିଲିଭ କରୁଛନ୍ତି। ଏଇ ଗୋଟେ ଆପଣଙ୍କ ଇଣ୍ଟରଭ୍ୟୁ ଜାଣିଲି। ତା ଆଷ୍ଟ୍ରୋଲୋଜିକୁ ନେଇକି ଆପଣ କଣ କହିବେ? ଠିକ ତିଥି ପାଞ୍ଜି ଦେଖିକି ବାହାଘର ପାଇଁ ସବୁ ତିଥି ପାଞ୍ଜି ହେଇଯାଇଛି?
ବାସ୍ ବାସ୍ ବାସ୍।
ଓକେ, ଠିକ ଅଛି। ତ ବିଲକୁଲ ଆଷ୍ଟ୍ରୋଲୋଜି ହିସାବରେ ସବୁ କିଛି ଭଲ ହଉ ଆଣ୍ଡ ଅଫକୋର୍ସ ଆପଣମାନଙ୍କୁ good luck and good wishes ମୁଁ ଦେବି। ଆଣ୍ଡ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା and love you all. Please do like, share and subscribe SGTV. ଆଉ ମୋର ଏଇ ଇଣ୍ଟରଭ୍ୟୁ ସେଗମେଣ୍ଟ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟା, ଯୋଉଠିକି ମୁଁ ଏପିସୋଡରେ ଫିଚର କରିଛି ଦୁର୍ଗା ଆଣ୍ଡ ପିହୁଙ୍କୁ, ଆପଣମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟସରେ ମୋତେ ଜଣାନ୍ତୁ କେମିତି କ'ଣ ଲାଗିଲା ଆଉ କ'ଣ ସବୁ କ୍ୱେଶ୍ଚିନ୍ସ ରହୁଛି। ମୁଁ ପୁଣି ଥରେ ଆଉ ତାଙ୍କ ସହିତ ଦେଖାଇକି ଆଉ ଥରେ କେବେ ଆମେ ମାନେ ଆଉ କିଛି ସେଗମେଣ୍ଟସ୍ କରିବା after some time, but do give your questions. Fans ମାନେ ଇଣ୍ଟରାକ୍ସନ୍ କରନ୍ତୁ କମେଣ୍ଟସରେ। Thank you.